ଶୁଣ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
କିଛି ଶୁଣିବିନି, କିଛି ବୁଝିବିନି। କେବଳ ମୁଁ ଯାହା କହୁଛି ମୋ କଥା ଶୁଣ। ଆରେ, ଘରୁ ବାହାରି ଯିବାର ଯୋଉ ଭୂତଟା ତୋ ମୁଣ୍ଡରେ ପଡ଼ିଛି, ତାକୁ ଆଗ କାଢି ଫୋପାଡ଼ି ଦେ। ଚୋରକୁ ଅଭିମାନ କରି ଏମିତି ଖପରାରେ ଖାଇଲା ଭଳି ନିଜ ଅଧିକାରକୁ ପରକୁ ଦେଇ ଏମିତି ଶୁଣ୍ଢି ପିଣ୍ଡା ହବାକୁ ଚେଷ୍ଟା କରନି। ଯଦି ଏତିକି ନ ପାରିବୁ, ତାହେଲେ 144କୁ କେବେ ମୁହଁ ଦେଖେଇବାକୁ ଚେଷ୍ଟା କରିବୁ।
ତାହେଲେ ତମେ କଣ କହୁଛ, ସେ ଘରେ ସବୁବେଳେ ସବୁବେଳେ ଝଡ଼ ସୃଷ୍ଟି ହେଇ ଗୋଟାଏ ପରେ ଗୋଟାଏ ଲୋକ ମରନ୍ତୁ, ଅଶାନ୍ତ ଅଶାନ୍ତ ସନ୍ଧ୍ୟାରେ ସେ ଘରଟା ସବୁଦିନ ପାଇଁ ଜଳିଯାଉ?
ଜଳିଯାଉ, ଜଳିଯାଆନ୍ତୁ ସେ ପରିବାରର ସବୁ ସଦସ୍ୟ, କିନ୍ତୁ ତତେ ଆଉ ଶାମୁକାକୁ ବଞ୍ଚି ରହିବାକୁ ପଡିବ। କାରଣ ସବୁ ଆଶା, ଭରସା, ବିଶ୍ୱାସ ମୋର ଅଧା ରହିଯିବ। ଆଉ ମୁଁ ଯୋଉ 144 କି ସେଇ 144 ହେଇ ରହିଯିବି।
କିନ୍ତୁ କାହିଁକି, କଣ ପାଇଁ, କଣ ପାଇଁ ସେ ଘର ସହିତ ତମର ଶତ୍ରୁତା? ମୁଁ ତ ସେଇ ଘରର ଜଣେ ସଦସ୍ୟ, ପୁଣି ମୋ ସାଙ୍ଗରେ ମିତ୍ରତା। ଏସବୁ କଥାର ଅର୍ଥ ମୋର ଏ ଛୋଟିଆ ମୁଣ୍ଡରେ ମୁଁ କିଛି ବୁଝିପାରୁନି ପାଗଳା ବାବା।
ତୋର କିଛି ବୁଝିବା ଦରକାର ନାହିଁ, କିଛି ଜାଣିବା ଦରକାର ନାହିଁ। ସମୟ ଆସିଲେ ତୁ ବଳେ ଜାଣିପାରିବୁ। କାରଣ ତୁ ଏବେ ନିଜକୁ ନିଜେ ପ୍ରସ୍ତୁତ ହୋଇ ରହ। ପ୍ରତ୍ୟେକ ମୁହୂର୍ତ୍ତରେ ଯୁଦ୍ଧର ଆଶଙ୍କା, ପ୍ରତ୍ୟେକ କଥାରେ ପ୍ରତିରୋଧ ଆଉ ପ୍ରତ୍ୟେକ କଥାରେ ମିଛ, ଏସବୁକୁ ସାମ୍ନା କରିବା ପାଇଁ ତୁ ଏବେ ପ୍ରସ୍ତୁତ ହୋଇ ରହ, ପ୍ରସ୍ତୁତ।
ମୁଁ କିନ୍ତୁ ପାରୁନି ପାଗଳ ବାବା। ସେମାନଙ୍କର ଦିନକୁ ଦିନ ଅନ୍ୟାୟ ଅତ୍ୟାଚାର ଏତେ ପରିମାଣରେ ବଢି ଚାଲିଛି ଯେ ମୁଁ ଆକୁ ଜମା ସହିପାରୁନି।
ତାହେଲେ ପ୍ରତିବାଦ କରିବା ଶିଖ, ପ୍ରତିରୋଧ କରିବା ଶିଖ। ତା ନହେଲେ ପ୍ରତାରଣାର ନିଆଁରେ ଜଳି ଜଳି ମରିବା ସହିତ ତାକୁ ମାରିଦେବ।
ମରିଯାଉ, ମରିଯାଉ ସେ, ମୁଁ ଅବା କଣ କରିପାରିବି? ନିଜେ ନିଜର ବୋଝ ବୋହି ଚାଲିପାରୁନି ଯେତେବେଳେ, ସେତେବେଳେ ଅନ୍ୟ ବୋଝ ବୋହିବି କେମିତି? ହେ ପାଗଳ ବାବା, କାହିଁକି କାହିଁକି ତମେ ମୋ ବେକରେ ତାକୁ ଛନ୍ଦିଦେଲ? କାହିଁକି ବୁଡ଼ି ଯାଉଥିବା ମୋ ଭଙ୍ଗା ଡଙ୍ଗାଟାରେ ତାକୁ ଭସାଇ ଦେଲ? କଣ ପାଇଁ?
ଆନ୍ତରିକ ଉଦ୍ୟମ, କର୍ମ ତତ୍ପରତା କେବେ ବିଫଳ ହୁଏ ନା। ତେଣୁ ମୋର ବିଶ୍ୱାସ ଏସବୁ ତୋ ପାଖରେ ଅଛି, ଅଛି ଏସବୁ ତୋ ପାଖରେ। ତୁ ଦିନେ ନା ଦିନେ ନିଶ୍ଚୟ ଜିତିବୁ। ଆଉ ଏଇ ସେଇଥିପାଇଁ ତ ତା ବୋଝଟା ଆଣି ତୋ ମୁଣ୍ଡ ଉପରେ ଲଦିଦେଲି। ଆଉ ତୋ ଦଦର ନାଁକୁ କୂଳରେ ଲଗେଇବା ପାଇଁ ଶାମୁକା ହିଁ ଉପଯୁକ୍ତ ନାଉରୀ। ହଁ, ଶାମୁକା ଉପଯୁକ୍ତ ନାଉରୀ।
ଶାମୁକା? ହଉ ଶାମୁକା, ଏବେ ସତ କୁହ, ତମେ ଦି ଜଣ ଯାକ ଶାମୁକା ନାଁରେ କଣ କଥା ହଉଛ?
ଯୋଉ ଶାମୁକାରେ ମୋତି ଅଛି, ତାକୁ ପାଇବା ପାଇଁ ତମେ ଏକା ନୁହଁ, ଅନେକ ଲୋକ ପାଗଳ ହେଇଗଲେଣି। ହେଲେ ଶାମୁକାକୁ କେହି ପାଇନାହାନ୍ତି, କେହି ପାଇପାରିବେନି।
ଅବଶ୍ୟ 144, ତୁ ଶଳା ଭଲ ଭାବେ ଜାଣିଛୁ ଏଭଳି ବୁଲା ବଙ୍କା କଥାକୁ ମୁଁ ଆଦୌ ଲାଇକ୍ କରେନି। ତେଣୁ ଯାହା ପଚାରୁଛି ସିଧା ସିଧା ଉତ୍ତର ଦେ। ଶାମୁକା ବିଷୟରେ ତମେ ଏଇନୁ କଥା ହଉଥିଲ ନା ନାଇଁ ଭାଇ?
ନାଇଁ ବାବୁ ନାଇଁ, ଆମେ କାହିଁକି ତମ ଭଉଣୀ ବିଷୟରେ କଥା ହବୁ? ଆମେ କଣ ତମ ଭଉଣୀକି ଚିହ୍ନିଛୁ ନା ଜାଣିଛୁ?
ତାହେଲେ ଏଠି ଶାମୁକା ନାଁଟା କିଏ କହିଲା? କିଏ କହିଲା ଏଠି ଶାମୁକା ନାଁଟା?
ମୁଁ କହିଲି, ମୁଁ କହିଲି। ତାକୁ ତ ନେଇ ମୁଁ ସମୁଦ୍ର ଛାଡ଼ି ଦେଇ ଆସିଛି। ତମ ଭଳି କଂସ ଭାଇମାନେ ଦେବକୀ ଭଳି ଭଉଣୀକୁ ରହିବାକୁ ଶାନ୍ତିରେ ଦେବେନି। ସବୁ ଯାକ ଦେବକୀ ମାନଙ୍କୁ ଏକାଠି କରି ମୁଁ କଂସ ବିରୁଦ୍ଧରେ ଯୁଦ୍ଧ କରିବି, ଯୁଦ୍ଧ।
ଚୁପ୍! ଶଳା, ମୁଁ ଭାବୁଥିଲି ତୁ ଗୋଟେ ପାଗଳଟା ବୋଲି, କିନ୍ତୁ ତୋ କଥାବାର୍ତ୍ତାରୁ ଯାହା ଜଣା ପଡୁଛି ତୁ ଶଳାଟା ପାଗଳ ନୁହେଁ। ତତେ ଶଳା ମୁଁ।
ନାଇଁ ବାବୁ ନାଇଁ, ସେ ପାଗଳା ମାଗଳା ଲୋକ, ତା କଥାରେ ଆପଣ ଏମିତି ଉତ୍ତ୍ୟକ୍ତ ହେଲେ କଣ ଚଳିବ? ଆପଣ ଆପଣଙ୍କ ବାଟରେ ଯାଆନ୍ତୁ। ତା ଛଡା ତାପରେ ଏମିତି ଉଚ୍ଚବାଚ ହେଇ କାହିଁକି ନିଜ ସମ୍ମାନ ହାନି କରୁଛନ୍ତି କହିଲେ?
ଆରେ ହଟ୍! ମୋ ଆଗରେ ପାଗଳାମିର ଅଭିନୟ କରୁଛୁ। ଆରେ ଟିକିଏ ଆଗରୁ ତମେ ଏଇନୁ ଶାମୁକା ବିଷୟରେ କଥା ହଉଥିଲ ନା, ଆଉ ମୁଁ ଆସିଲା ପରେ ତମ ପାଗଳାମିଟା ଆରମ୍ଭ ହେଇଗଲା ନାଇଁ?
ଆମ ଠାରୁ ତୁ ହେଲୁ ଆହୁରି ବଡ ପାଗଳ। ଆସମ ବିନ୍ ଲାଡେନ କଥାରେ ତୁ ଆମେରିକାର ଗ୍ରେଟ୍ ସେଣ୍ଟର ଉପରେ ଜାହାଜ ମାଡ଼ କରିବାକୁ ପ୍ରସ୍ତୁତ ହୋଇ ରହିଛୁ। ଇରାକର ଏକଛତ୍ରବାଦୀ ଶାସକ ସଦ୍ଦାମ ହୁସେନ କଥାରେ ତୁ ରକେଟ ମାଡ଼ କରି ଶହ ଶହ ଲୋକଙ୍କ ଜୀବନ ନେଇଛୁ। ସିରିଆ ରାଷ୍ଟ୍ରପତିଙ୍କ କଥାରେ ରାସାୟନିକ ଗ୍ୟାସ ପ୍ରୟୋଗ କରି ଶହ ଶହ ଲୋକଙ୍କୁ ମାରି ଚାଲିଛୁ।
ଶଳା ବେଶୀ ପାଟି କରୁଛୁ ଶଳାକୁ।
ନାଇଁ ବାବୁ, ଦେଖ, ସେ ପାଗଳ ମାଗଳାରେ କଣ କହିଦେଇ ଯାଉଛି। ତା କଥାରେ ଆପଣ ଏମିତି ଉତ୍ତ୍ୟକ୍ତ ହେଲେ ଚଳିବ? ଆପଣ ଆପଣଙ୍କ ବାଟରେ ଚାଲିଯାଆନ୍ତୁ।
ଶୁଣ, ତମ ଦି ଜଣଙ୍କୁ ମୁଁ ସଫା ସଫା କହିଦେଇ ଯାଉଛି, ଯଦି ମୋ ଭଉଣୀ ଶାମୁକା ବିଷୟରେ କିଛି ଜାଣିଥାଅ ତାହେଲେ ମତେ କୁହ। ଆଉ ପରେ ଯେତେବେଳେ ଜାଣିବି ମୋ ଭଉଣୀ ଶାମୁକାର ହଜିବା ପଛରେ ତମ ଦି ଜଣଙ୍କର ହାତ ଅଛି, ତମ ଦି ଜଣଙ୍କୁ ଗୋଟେ ପଥରରେ ବାନ୍ଧିବି, କୂଅରେ ଗଳେଇ ଦେବି, କୂଅରେ।
ପାଗଳା ବା, ଏ ଲୋକଟାକୁ ଦେଖି ମତେ ଭାରି ଡର ଲାଗୁଛି। ସେ ଯଦି ଜାଣିବ ମୁଁ ତା ଭଉଣୀକି ବାହାଇଛି ବୋଲି, ତାହେଲେ ସେ ତ ମାରିଦବ।
ଯା ଯା ଯା, ତୋ ଦ୍ୱାରା କିଛି ହବନି, କିଛି ହବନି। ଆରେ ଝିଅଟା ବିପଦରେ ପଡ଼ିଥିଲା ବେଳେ ତାକୁ ସାହାଯ୍ୟ କରିବାକୁ ଯାଇ ତୁ ଏମିତି ଭାଡୁଆ କଥାରେ ଡରି ଯାଇନଥାନ୍ତୁ, ଡରି ଯାଇନଥାନ୍ତୁ।
ନାଇଁ ପାଗଳ ବାବା, ନାଇଁ, ସେ ଲୋକଟା ଆଦୌ ଭଲ ଲୋକ ନୁହେଁ। ତା ସହିତ ଆମେ ଶତ୍ରୁତା ହବା ଆମ ପକ୍ଷେ ଠିକ ନୁହେଁ। ସେ ଯଦି ତା ଲୋକ ଧରି ଏଠି ସେ ପହଞ୍ଚିଯିବ ନା, ତାହେଲେ ଆମର ସବୁ କଥା ସରିଯିବ।
ଆରେ ଯା, ତୋ ଦ୍ୱାରା କିଛି ହବନି, ତୁ କୋଉ କୂଳକୁ ନୁହଁ।
ପାଗଳ ବା।
ଏ ବାରବୁଲି ଛତର ଖାଇ, ଆଲୋ ତୋ ଘଇତା ଯଦି ନାହିଁ, ମୋ ଗୋରୁ ଦିଟା କଣ ଉପାସ ରହିବେ? ଆଲୋ ସେମାନଙ୍କ ମୁହଁରେ ଦି ଗୁଣ୍ଡ ଥୋଇଦେଲେ ତୋ ମାନ ମହତ କଣ ଚାଲିଯିବ?
ନାଇଁ ବୋଉ, ଘର ପାଖରେ ଯଦି ଗୁହାଳଟା ହେଇଥାନ୍ତା ତାହେଲେ ମୁଁ ନିଶ୍ଚୟ ଖାଇବାକୁ ଦେଇଥାନ୍ତି। ହେଲେ ଆପଣ କହିଲେ ବୋଉ, ଗୁହାଳ ଯାଇ ସାଇ ମୁଣ୍ଡରେ, ମୁଁ ବୋହୂଟା ହେଇ କେମିତି ଯାଇଥାନ୍ତି?
ଆଲୋ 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 ଆଲୋ, କଣ କହିଲୁ ବୋହୂ? ଆଲୋ କୋଉ ବୋହୂରେ ଯାଉଛୁ ବା? ବେଦିରେ ବସି କାଶି ତତେ ବାହା ହେଇଛି ନା ଶଙ୍ଖୁଳେଇ ମୋ ଘରକୁ ଆଣିଛି ବା? ବୋହୂ ବୋହୂ ବୋଲି ଛତର ଖାଇରେ ଗୋଡ଼ ତଳେ ଲାଗୁନି। ଆଲୋ ତୁ କି ବୋହୂ ବା?
ବୋଉ, କିଛି ନହେଲେ ଏ ଘର ମାନ ସମ୍ମାନ ପାଇଁ ମତେ ଏ କାମଟା କରିବାକୁ ଭଲ ଲାଗିଲାନି। ଆଉ ଆପଣ ଯଦି କହୁଛନ୍ତି ମୁଁ ଏ କାମ କଲେ ଏ ଘର ମାନ ସମ୍ମାନ ଯିବନି, ତାହେଲେ ଠିକ ଅଛି, ମୁଁ ବି ସେ କାମ କରିଦେବି।
ମୁଁ ମରି ଯାଉଥାଏ ଟି। ମହାପାତ୍ର ବଂଶର ମାନ ସମ୍ମାନ ପାଇଁ ତୋ ମନରେ ଏତେ ଚିନ୍ତା, ତା ନ ହୋଇଥିଲେ ଜାତି ନାହିଁ ନା ଗୋତ୍ର ନାହିଁ, ଚିହ୍ନା ନାହିଁ ନା ପରିଚୟ ନାହିଁ, ମୋ ହୁଣ୍ଡା ପୁତୁରାକୁ ଫସାଇ ବାହା ହେଇନଥାନ୍ତୁ ନା ମହାପାତ୍ର ଘରର ବଡ ବୋହୂ ପଦରକୁ ମାଡ଼ି ବସିନଥାନ୍ତୁ। ଆରେ ଛତର ଖାଇ, ତୋରି ପାଇଁ ଏ ଗାଁ ଗଣ୍ଡା ସାହି ପଡ଼ିଶାରେ ମୁଁ ମୁଣ୍ଡ ଟେକି ବାଟ ଚାଲି ପାରୁନି। ଆରେ ତୁ ମତେ ଦେଖାଉଛୁ ମାନ ସମ୍ମାନ। ଆରେ ଏ ଲାଗି ସମ୍ମାନ ଦେଖାଉଛୁ ଛତର ଖାଇ।
ସକାଳେ ଗୋରୁ ଗାଈ ଲୁଗା ଗାଈ ପାଣି ପଡିଛି, ସେତକ ସଫା କରିବା ହାତ ଗୋଡ଼ ଛିଣ୍ଡି ପଡ଼ିଲା। ଆଲୋ ଏ କାଞ୍ଚନ, ତୁ ତ ଦେଖୁଛୁ ଘରଟା ସାରା କାମ କେମିତି ମୁଁ ଗୋରୁ ଗାଈ ଭଳି କରୁଛି। ଆଲୋ ତୁ କହିଲୁ, କେତେବେଳେ ମୁଁ ସମୟ ପାଇଛି ତ ଲୁଗା ସଫା କରିଥାନ୍ତି। ଆଲେ ରାତିରେ କଣ ସଫା କରିଦେଲେ ଚଳିବନି?
ଏଇଠି ଅନେଇଲୁ, ମୋ ବୋଉ ତତେ ଲୁଗା ସଫା କରିବାକୁ କହିଥିଲା, ସେତକ ନ କରି ଏ ତ ଭାରି ଲମ୍ବା ଲମ୍ବା ଭାଷଣ ଦଉଛୁ। ଆରେ ଛତର ଖାଇ, ଏଠି କଣ ଆସୁଛୁ ଦୋଳି ଝୁଲିବାକୁ? ଆରେ ତୋର ଯଦି ଦୋଳିରେ ଝୁଲିବାକୁ ଏତେ ଇଚ୍ଛା, ତାହେଲେ ଘର ଛାଡି ଚାଲି ଯାଉନୁ, ଆଉ କୋଉ ଘଇତାକୁ ଧରି ଅୟସ କରିବୁ।
ଖୁଡି,
ନହେଲେ ଦେହ ବଦନ ଚାଲିଯା, ଦେହ ସୁଖ ପାଇବୁ, ଟଙ୍କା ଗଦିରେ ଶୋଇବୁ, ଅୟସ କରିବୁ ଅୟସ।
ଆଲେ କାଞ୍ଚନ, କାହିଁକି ମତେ ବିନା ଦୋଷରେ ଇଆଡୁ ସିଆଡୁ କହୁଛୁ? ଖୁଡି ସିନା ଗୁରୁଜନ, ହେଲେ ତୁ ପରା ମୋଠୁ ସାନ। ହେଲେ ଏମିତି କହିଲେ ତୋର ପାପ ହବନି?
ମହାପାପୀ ଗୁଡାକ ଆଉ କୋଉ ପାପ ହବରେ ମା? ପାପ କରିବା ପାଇଁ ଶାଶୁ ବୋହୂଙ୍କର ପ୍ରତିଯୋଗିତା ଚାଲିଛି।
ଏଇଠି ଅନେଇଲ, ବୋଉ ଯଦି କୋଉ ଖାନଦାନର ଝିଅ ହେଇଥାନ୍ତା, ମୁଣ୍ଡରେ ମୁଣ୍ଡେଇ ଗାଁ ସାରା ଥେଇ ଥେଇ ନାଚିଥାନ୍ତା। ହେଲେ ବାର ବୁଲି ଛତର ଖାଇତେ ତ ଆସିଛି। ତାକୁ ଗୁହାଳ ଗୋଟେଇବାକୁ କହିଲି, ଗୁହାଳ ଗୋଟେଇ ଦି ଗାଣ୍ଡୁଆ ଗୋବର ନେଇ ଖତ ବଦାରେ ଫୋପାଡ଼ି ଦେଲେ ତା ପ୍ରେଷ୍ଟିଜ କଣ ଚାଲି ଯାଉଛି?
କାଇଁ, ତମେ କୋଉ ଘରର ଛୁଆ କି? ଆମେ ସ୍କୁଲରେ ପାଠ ପଢିଲା ବେଳେ ତମ ବାପା ପରା ଆମ ସ୍କୁଲ ଗେଟ୍ ବାହାରେ ଦହିବରା ବିକୁଥିଲେ। ଆଉ ତମର ଯୋଉ ବୋହୂର ବାପ ଏବେ ବି ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ବୁଲି ହକର କାମ କରୁଛନ୍ତି, ତା ସହିତ ପେପର ବିକୁଛନ୍ତି ବି। ତମ ଦି ଜଣଙ୍କୁ ଯଦି କିଏ ଗୁହାଳ କାମଟା କରିଦେଇଥାନ୍ତ, ଏଥିରେ କଣ ସମ୍ମାନ ହାନି ଯାଉଥିଲା କି?
ବାପା, ନାଇଁ ନାଇଁ ବୋଲି ଆପଣ ଆମକୁ ବହୁତ କଥା କହିଲେଣି। ଆପଣ ତ ଯାହା କହୁଛନ୍ତି କହୁଛନ୍ତି, ତା ସହିତ ଆମର ବାପ ଘର କଥା, ଆମ ବାପ ଭାଇଙ୍କ କଥା ପାଇଁ ଆପଣ ଆମକୁ ବାରମ୍ବାର ଅପଦସ୍ଥ କରୁଛନ୍ତି।
ମୋର ଏଇ କେଇ ପଦ କଥା ତମକୁ ଖୁବ ବାଧିଲା ନା ବୋହୂ? ହେଲେ ତମେ ଶାଶୁ ବୋହୂ ଦି ଜଣ ବଡ ବୋହୂକୁ ଯୋଉ କଥା କହିଛ, ତାକୁ କେତେ ବାଧି ନଥିବ।
ଏଇଠି ଅନେଇଲ, ତାକୁ ବାଧୁ କି ନ ବାଧୁ, ତମକୁ ବହୁତ ବାଧୁଥିବ, କାରଣ ଏକାଙ୍ଗ ପେନିକାୟତ ତ।
ତାମାନେ
ହଉ ଦାଦା, ହଉ। ଦୁଃଖ ସହିବାକୁ ମୋର ତ ଜନ୍ମ। ଦୁଃଖ କଷ୍ଟ ସହି ସହି ଛାତିକୁ ମୁଁ ପଥର କରିସାରିଲିଣି। ଆପଣ କାହିଁ ମୋ ପାଇଁ ବ୍ୟସ୍ତ ହଉଛନ୍ତି ଦାଦା? ମୁଁ ପରା ଗୋଟେ ଦୁଃଖୀ ମଣିଷ। ଆପଣ କୁହନ୍ତୁ ଦାଦା, ଦୁଃଖୀ ମଣିଷର ଇଜ୍ଜତ କେତେ?
ଆରେ କାଞ୍ଚନ, ଆଉ ଠିଆ ହେଲୁ କାହିଁକି? ଏ ଶ୍ୱଶୁର ବୋହୂଙ୍କ ରାସଲୀଳା ଭିତରେ ଆମ କଥା କଣ ତାଙ୍କ କାନରେ ପଶିବ? ଏଇଟା ସାଙ୍ଗରେ ପାଟି କରି କରି ମୋ ପାଟି ଗଳି ହେଇଗଲାଣି। ଚାଲୁ, ଚା ଟିକେ କରିବା, ଆମେ ଶାଶୁ ବୋହୂ ମିଶି ପିଇଦବା।
ଚାଲନ୍ତୁ ବୋଉ।
ଶାଶୁ ବୋହୂ ଦି ଜଣ ଚା ଫା ପିଇ ପୁରା ରେଡି ହୋଇଥାଅ, ପୁଣି ସେକେଣ୍ଡ ଶୋ ଆରମ୍ଭ କରିଦବ।
ଦାଦା, ମତେ ଯେମିତି ଲାଗୁଛି ଆର ଜନ୍ମରେ ନିଶ୍ଚୟ ଆପଣ ମୋ ବାପା ଥିଲେ। ତା ନ ହେଇଥିଲେ ଏ ଜନ୍ମରେ ମୋ ଉପରେ ହଉଥିବା ଅତି ଅନ୍ୟାଚାରକୁ ଆପଣ ଆଦୌ ସହିପାରୁନାହାନ୍ତି।
ଏ ମା, ତୋ ଚାଲି ଚଳଣି ଆଚାର ବିଚାରରେ ମତେ ଯେମିତି ଲାଗୁଛି ତୁ କୋଉ ଜନ୍ମରେ ମୋ ବୋହୂ ଥିଲୁ ରେ ମା।
ଦାଦା।
ଆଉ ଏଇ ଜନ୍ମରେ ମୋ ବୋହୂ ହୋଇ ତୋ ଋଣ ସୁଝିବାର ସୁଯୋଗ ଦଉଛୁ।
ନାଇଁ ଦାଦା, ଆପଣ ସେମିତି କୁହନ୍ତୁନି। ଆପଣ ଖାଲି ମତେ ଏତିକି ଆଶୀର୍ବାଦ କରନ୍ତୁ, ଯେମିତି ସବୁ ଦୁଃଖ କଷ୍ଟ ମୁଁ ସହିଯାଏ ଆଉ ସବୁ ଜନ୍ମରେ ଆପଣଙ୍କ ବୋହୂ ହେଇ ମୁଁ ଜନ୍ମ ହଉଥାଏ।
ବୋହୂ।
ବୁଝିଲ ଭାଇ, ସକାଳୁ ସକାଳୁ ଏଭଳି ମିଳନ ମଧୁର ଦୃଶ୍ୟ ମୋ ନଜରକୁ ଆସିବ ଏ ବିଶ୍ୱାସ ମୋର ନଥିଲା।
ଆରେ, ତୋର ସେ ଆଖି ଦିଟା ହଉଛି ମହିଷାସୁରର ପାପ ଆଖି। ମହିଷାସୁର ଯେମିତି ଦୁର୍ଗାଙ୍କର ଉଲଗ୍ନ ରୂପ ଦେଖିବାକୁ ଚାହୁଁଥିଲା, ତୁ ଠିକ ତୋ ବାଣିଜ୍ୟ ଭାବରେ ସେ ଉଲଗ୍ନ ରୂପ ଦେଖିବାକୁ ଚାହୁଁଛୁ। ସେଇଥିପାଇଁ ସେ ପବିତ୍ର ସମ୍ପର୍କ ଗୁଡାକ ତତେ ଅପବିତ୍ର ଭଳି ଲାଗୁଛି।
ତାମାନେ ମୁଁ ମୋ ନିଜ ଆଖିରେ ଯୋଉଟା ଦେଖିଲି ସେଇଟା ତାହେଲେ ମିଛ?
ବ୍ରହ୍ମା ସୀତାଙ୍କ କଳି ଯେମିତି ମିଛ, ଏଇଟା ବି ଠିକ ସେଇଭଳି ମିଛ।
ଆଲୋ ଆଲୋ, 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 ଭାଇ କେତେବେଳେ? ଆରେ ମଥୁରୀ, କଣ ହେଇଛି କିରେ?
କଣ ହବ ଭାଇ ଆମର ଏ ବୟସରେ?
ହଁ, ଆରେ କଣ ହେଇଛି?
ଛି ଛି ଛି।
ଆରେ କଣ ହେଇଛି କଥାଟା ନ କହି ଛି ଛି କଣ ହଉଛୁ? କଣ ହେଇଛି କଥାଟା ଖୋଲିକିରି କହୁନୁ।
ମୁଁ ଘର ଭିତରକୁ ପଶି ଆସୁ ଆସୁ ଦେଖିଲି ଭାଇ ଆମର ବଡ ବୋହୂକୁ କୋଳେଇ ଧରି ଛି ଛି ଛି।
ହଁ ହଁ, ଆଲୋ, ଆଲୋ, ଆଲୋ। କଣ ହେଲା ଶେଷରେ ତୁମ ଶଙ୍କା ସିନ୍ଦୁରରେ ଭାଗ ବସେଇଲୁଣି?
ଆରେ କାବେରୀ, କାହିଁକି ସେ ପର କଥା ଖାଲି ତମ ନିଜ ଘରଟାକୁ ଭାଙ୍ଗି ଦଉଛ କହିଲ? କାହିଁକି ସେ ଅନ୍ୟାୟ ଉପରେ ଏତେ ଅତ୍ୟାଚାର କରୁଛ?
ଶୁଣୁଛୁ ଶୁଣୁଛୁ ଅପା, କେତେ ଭାଇ କଥାଟାକୁ ଫାଙ୍କି ଦେବାକୁ ବସିଛି।
ସମ୍ମାନ କଥା ଚିନ୍ତା କରିଥାନ୍ତୁ, ଶ୍ୱଶୁର ସାଙ୍ଗରେ ଏମିତି ଭାବ ରଖିନଥାନ୍ତୁ।
ଆରେ
ଆଲେ ତୋ ଘଇତାଟା ଯଦି ତୋ ମନକୁ ପାଉନି, ତାହେଲେ ଘର ଛାଡି ଚାଲି ଯାଉନୁ। ଏ ଛତର ଖାଇ, ମୋ ଶଙ୍ଖା ସିନ୍ଦୁର ଭାଗ ବସଉଛୁ।
ଏ କାବେରୀ, ଟିକେ ଶୁଣ କାବେରୀ। ଆରେ ଏଡ଼େ ବଡ଼ ପାଟି କରି ସାହି ପଡ଼ିଶା ଲୋକଙ୍କୁ ସବୁ କଣ ଶୁଣେଇବାକୁ ବସିଛ? ମଣିଷ ମୁଣ୍ଡ ଟେକି ବାଟ ଚାଲି ପାରିବ ତ?
ଏଇଠି ଅନାଇଲ, ସାଇ ପଡ଼ିଶା ଲୋକକୁ ଯଦି ତମର ଏତେ ଭୟ, ତାହେଲେ ଶ୍ୱଶୁର ବୋହୂ ଦି ଜଣ ଯାକ ଟିକେ ଟିକେ ବିଷ ଖାଇ ଶୋଇପଡ଼। ଖୁଡ଼ି କଣ ଆଲେ, ଏଥର ସଉତୁଣିବାକୁ ବସିଲାଣୁ, ଏଥର ଅପା ବୋଲି ଡାକ। ଆଲେ ଛତର ଖାଇ, ଆଲେ ଛତର ଖାଇ, ପତ୍ର ଖଟି ଅପା ବୋଲି ଡାକ, ଡାକ।
କାହିଁକି ଲୁଚଟା ଭଳି ଏତେ ମାରୁଛ?
ଏଇଟା ପାଇଁ ମୋ ଘରଟା ଭାଙ୍ଗିଗଲା, ଏଇଟା ମୋ ଶଙ୍ଖା ସିନ୍ଦୁର ଭାଗ ବସେଇଲାଣି। ଆଉ ଏଇଟା କଣ ଫୁଲ ଚନ୍ଦନ ଧୂପ ଦୀପ ଦେଇ ପୂଜା କରିବି? ଏଇଟାକୁ ମୁଁ ମାରୁ ମାରୁ ମାରିଦେବି, ମାରିଦେବି।
କାବେରୀ,
ଏ କାବେରୀ,
ଆରେ ମୁଁ ତମ ହାତ ଧରୁଛି କାବେରୀ, ତମେ ତାକୁ ଛାଡ଼ିଦିଅ, ଛାଡ଼ିଦିଅ କାବେରୀ।
ମୋ ହାତ ଛାଡ଼, ଛାଡ଼, କହୁଛି ମୋ ହାତ।
ଖୁଡ଼ି, ଖୁଡ଼ି,
ଏଇଠି ଅନାଇଲୁ, ରକ୍ତ ସେ ସୁଆଙ୍ଗିଆ ଖୁଡ଼ି ଡାକ। ଶୁଣ, ଯେତେ ଶୀଘ୍ର ପାରୁଛୁ ତୋ ମାଇକିନିଆକୁ ଧରି ଏ ଘର ଛାଡ଼ି ଚାଲିଯା, ତା ନହେଲେ ଶ୍ୱଶୁରଙ୍କ ରାସନୀୟ ଦେଖି କୋଉଦିନ ମତେ ପୁଣି ବିଷ ଖାଇବାକୁ ପଡିବ। ଆସିଗଲା ଖୁଡ଼ି ଛତର ଖିଆ।
କାଶୀ, ଆରେ ମୋ କଥା ବି ଶୁଣୁ କାଶୀ। ତମେ ମାନେ ଘର ଛାଡି ଚାଲିଯାଅ ରେ, ତା ନହେଲେ ମୁଁ ବିଷ ଖାଇ ମରିଯିବି ରେ, ମୁଁ ବିଷ ଖାଇ ମରିଯିବି।
ଦାଦା,
ନାଇଁ, ମୁଁ ସହିପାରିବିନି, ସହିପାରିବିନି ଆଉ। ଚାଲିଯିବି, ଚାଲିଯିବି ଆଜି ଏ ଘର ଛାଡ଼ି। କାହିଁକି, କାହିଁକି ପଥର ପାହାଡ଼ଟା ଉପରେ ଦୌଡ଼ି ଦୌଡ଼ି ମୋ ଏ ଗୋଡ଼ ହାତ ଦିଟାକୁ ମୁଁ ଖଣ୍ଡିଆ କରିବି? କାହିଁକି ମୋର ବୁଡ଼ି ଯାଉଥିବା ଭଙ୍ଗା ଡଙ୍ଗାଟାକୁ ମୁଁ ବୁଡ଼େଇ ଦେବି? ନାଇଁ, ଚାଲିଯିବି, ଚାଲିଯିବି ଆଜି ଏ ଘର ଛାଡ଼ି ମୁଁ।
ଏଇ, କୁଆଡେ ଯିବ? କୁଆଡେ ଯିବା ଆମେ? ଏଇଟା ପରା ଆମ ଘର, ତମ ସାତ ପୁରୁଷ ଭିଟା ମାଟି। ଏ ଘରେ ଆମର ଭାଗ ଅଛି। ଆମେ ଏ ଘର ଛାଡି କାହିଁ ଯିବା? ଆମେ କୁଆଡେ ଯିବାନି, କୁଆଡେ ଯିବାନି ଆମେ।
ଶାମୁକା, ଆରେ ଭିଟା ମାଟି ପ୍ରତି ମୋର ଆଉ ଲୋଭ ନାହିଁ ଶାମୁକା, କି ସମ୍ପତ୍ତି ଉପରେ ମୋର ବି ଲୋଭ ନାହିଁ। ଏ ଶାମୁକା ରେ, ଆରେ ମୁଁ ଟିକିଏ ଖାଲି ଶାନ୍ତିରେ ବଞ୍ଚି ରହିବାକୁ ଚାହେଁ।
ଏଇ ଅଶାନ୍ତିର ବହ୍ନି ବଳୟ ମଧ୍ୟରୁ ଶାନ୍ତିର ପରଶ ପାଇବା ଏତେ ସହଜ ନୁହଁ। ଆମକୁ ଅପେକ୍ଷା କରିବାକୁ ପଡିବ, ଧୈର୍ଯ୍ୟ ଧରିବାକୁ ପଡିବ।
ସମୟକୁ ଅପେକ୍ଷା କରି ମୁଁ ଆଉ ମୋ ଦାଦାଙ୍କ ମରଣ ଦେଖିବାକୁ ଚାହେଁନି ଶାମୁକା। ମୁଁ ସବୁ ସହିପାରେ, ହେଲେ ମୋ ଦାଦାଙ୍କ ଆଖିର ଲୁହକୁ ଦେଖି ମୁଁ ଆଦୌ ସହିପାରେ ନା, କାରଣ ମୋ ଦାଦା ମୋ ପାଇଁ ଚଳନ୍ତି ଠାକୁର।
ଆରେ ମୁଁ ତ ସେଇଥିପାଇଁ କହୁଛି, ଆମେ ଏ ଘର ଛାଡି କୁଆଡେ ଯିବାନି। ଏଇ, ଆମେ ଯଦି ଚାଲିଯିବା, ସେମାନେ ଦାଦାଙ୍କୁ ଆହୁରି ହଇରାଣ କରିବେ। ଆଉ ଦାଦା ବି ତମକୁ ଚୋରି ଚୋରି ଦିନ ରାତି ଖାଲି ଆଖିରୁ ଲୁହ ଢାଳିବେ।
ଜୀବନ ରାସ୍ତାର ଦୋଚୌକି ଉପରେ ଛିଡା ହେଇ ମୁଁ ଆଜି ବାଛି ପାରୁନି କୋଉ ରାସ୍ତାଟା ମୋ ପାଇଁ ଠିକ।
ପିଲାଟି ଦିନରୁ ଯାହାର ସ୍ନେହ ଆଦର୍ଶରେ ମୁଁ ବଡ଼ ହେଇଛି, ସେଇ ଦାଦାଙ୍କ କଥା ରଖିବି ନା ତମ କଥା ରଖିବି?
ତମେ କେଡ଼େ ଅବୁଝା ମଣିଷ କହିଲ, ଆସିଲ ଏଠିକି। ଦାଦାଟିଏ କଣ କହିଦେଲେ ବୋଲି ତମେ ସେଇ କଥାକୁ ଧରି ଗୋଳେଇ ଘାଣ୍ଟେଇ ହଉଛ? ତମେ କଣ ଜାଣିନ ଦାଦା ବି ତମ ବିନା ବଞ୍ଚି ପାରିବେନି?
ସେଇ କଥାଟା ମୁଁ ଯଦି ତମକୁ ପଚାରେ, ଏ ସଂସାର ନଈକୁ ପାରି ହେବା ପାଇଁ କାହିଁକି ତମେ ଏ ଦଦରା ନାଁଟାକୁ ଆଶ୍ରା କଲ? କାହିଁକି ଏ ଦିଗହରା ନାଉରୀଟାକୁ ତମେ ବିଶ୍ୱାସ କଲ?
ନାଁଟା ସିନା ଦଦରା, ହେଲେ ନାଉରୀ ଉପରେ ମୋର ଅଗାଢ଼ ବିଶ୍ୱାସ ଥିଲା।
ଶାମୁକା, ମତେ ଯେମିତି ଲାଗୁଛି ତମର ସେ ବିଶ୍ୱାସର ନୌକାଟାକୁ ମୁଁ ଆଉ କୂଳରେ ଲଗେଇ ପାରିବି। କୂଳ କିନାରା ନ ପାଇ ତମେ ଶେଷରେ ଅଧା ନଈରେ ବୁଡ଼ି ଛଟପଟ ହେଇ ମରିଯିବ। ଆଉ ସେ ପାପଟା ଯେମିତି ମତେ ଗ୍ରାସ କରିବ, ମତେ।
ନାଇଁ, କିଛି ହବନି, କିଛି ହବନି। ତମେ ଖାଲି ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଦେଖିବ ନାଟା ଯାଇ ଦିନେ ନିଶ୍ଚୟ କୂଳରେ ଲାଗିବ।
ଭଗବାନ, ଭଗବାନ ଆମ ପାଇଁ ପଥର ପାଲଟି ଯାଇଛନ୍ତି ଶାମୁକା। ଆମ ଭଳି ଦୁଃଖୀ ଲୋକର କେବଳ ମୋ ଦାଦା ବ୍ୟତୀତ ଆଉ କେହି ଦୁଃଖ କରନ୍ତିନି, କେହି ବୁଝିପାରନ୍ତିନି। ମୋ ଦାଦା ହଉଛନ୍ତି ମୋ ପାଇଁ ଚଳନ୍ତି ଠାକୁର। କାହିଁକି ସେ ପଥର ଦିଅଙ୍କୁ ଆଉ ବିଶ୍ୱାସ କରିବି? ବିଶ୍ୱାସ କରିବି ତ ମୋ ଦାଦାଙ୍କୁ ବିଶ୍ୱାସ କରିବି, ପୂଜା କରିବି ତ ମୋ ଦାଦାଙ୍କୁ ପୂଜା କରିବି। ଆଉ ଏ ଦୁନିଆଟାକୁ କଣ୍ଠ ଫଟେଇ କହିବି, ମୋ ଦାଦା ମୋ ପାଇଁ ଚଳନ୍ତି ଠାକୁର, ସେ ହିଁ ମୋ ଦୁଃଖର ସାଥୀ।
ହଁ, ତମେ ଠିକ କହିଛ। ଆମେ ପରା ହଉଛେ ଗୋଟାଏ ଗୋଟାଏ ଦୁଃଖୀ ମଣିଷ, ଏ ସମାଜର